ପ୍ରିୟ ପିଲା ପାଠକଗଣ, ଆଜି ଆମର ଏଇ ଯେଉଁ ଭିଡ଼ିଓ କରିବାକୁ ଆମେ ଯାଉଛନ୍ତି, ଏଇ ଭିଡ଼ିଓଟିରେ ଆମର +2ର ଆର୍ଟ୍ସ, ସାଇନ୍ସ, କମର୍ସ ତିନି ପ୍ରକାରର ପିଲାମାନେ କ'ଣ କରିପାରିବେ ନା, ତିନିଟା ଷ୍ଟ୍ରିମ୍ର ପିଲାମାନେ ଏଇ ଓଡ଼ିଆ MIL ଯେଉଁ ଭିଡ଼ିଓ ଛଡ଼ା ହେଉଛି, ସେଥିରେ କୋଶ୍ଚିନ୍ ଆନ୍ସର୍ ଅତିଶୟ ସମ୍ଭାବ୍ୟ, ପୁରା ଅତି ସମ୍ଭାବ୍ୟ ପ୍ରଶ୍ନୋତ୍ତର ଗୁଡ଼ିକ ଦିଆଯାଉଛି। ଏଇ ପ୍ରଶ୍ନୋତ୍ତର ଗୁଡ଼ିକୁ ତୁମ୍ଭେମାନେ ଏକ୍ଜାକ୍ଟଲି ପଢ଼ିକିରି ମନେ ରଖିକି ଗଲେ ଆଗାମୀ 24 ତାରିଖ ହେବାକୁ ଥିବା ଯେଉଁ ଇଣ୍ଟରନାଲ୍ ଏକ୍ଜାମରେ ତୁମ୍ଭମାନଙ୍କର ଅତ୍ୟନ୍ତ ସାହାଯ୍ୟ କରିବ। ବହୁତ ପୁରା ଆନ୍ସର୍ ଠିକ୍ ଠିକ୍ ଲେଖିକିରି ତୁମେମାନେ ଆସିବ। ବର୍ତ୍ତମାନ ଗତ ଭିଡ଼ିଓରେ ମୁଁ ଛାଡ଼ିଥିଲି ଇତିହାସ ଚାପ୍ଟରର ପୂର୍ବାଭାସ ସହିତ କିଛିଟା ପଢ଼େଇଥିଲି ଏବଂ କୋଶ୍ଚିନ୍ ଆନ୍ସର୍ କିଛି ଦେଇଥିଲି। ଆଜି ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ପିଲାମାନେ ତୁମେ ଦେଖ ଏବଂ ଏହାକୁ ସାଙ୍ଗସାଥୀଙ୍କୁ ତୁମେ ଲାଇକ୍ କର, ସେୟାର କର। ସାଙ୍ଗସାଥୀଙ୍କୁ ଯେତେ ସେୟାର କରିବ, ସେୟାର କଲା ମାନେ ତୁମେ କମେଣ୍ଟ ଦିଅ, ଯେଉଁ ଚାପ୍ଟରର ଯେଉଁ ଲାଇନ୍ ଯାହାର ଦରକାର ସବୁଯାକ ବୁଝେଇ ହେବ, କିଛି ଅସୁବିଧା ହେବ ନାହିଁ। ତେବେ ଆଜି ଏଇ ଭିଡ଼ିଓଟି ଆରମ୍ଭରୁ ଦେଖ ଠିକ୍ସେ। ପ୍ରଥମ ପ୍ରଶ୍ନ ହେଲା ଏକ ବା ଏଇ ଯେଉଁ ଭିଡ଼ିଓଟି 1 ନମ୍ବରର କୋଶ୍ଚିନ୍ ଆନ୍ସର୍ ଏବଂ 5 ନମ୍ବର କୋଶ୍ଚିନ୍ ଆନ୍ସର୍ ଲାଷ୍ଟକୁ ଦେଇଛି ମୁଁ, କିନ୍ତୁ ମୁହଁରେ କହିଦେଉଛି ଆରମ୍ଭରୁ। ତେବେ ଭିଡ଼ିଓରେ ପାଇଯିବ, ଫଟୋ ପାଇଯିବ, ଫଟୋରେ ସବୁ କୋଶ୍ଚିନ୍ ଆନ୍ସର୍ ପାଇବ। ଏକ ବା ପ୍ରଥମ ଶ୍ରେଣୀର ମନୁଷ୍ୟଙ୍କ ଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? କାରଣ ଟେକ୍ସଟ ବୁକ୍ ବୁଝେଇଲା ମାନେ ତୁମମାନଙ୍କର ହାତରେ ଆଉ ସମୟ ନାହିଁ, ଧୈର୍ଯ୍ୟ ବି ନାହିଁ ତୁମମାନଙ୍କର। କେବଳ କୋଶ୍ଚିନ୍ ଆନ୍ସର୍କୁ ଦେଖ। ଅନ୍ୟ ସବୁଥିରେ ଚ୍ୟାନେଲ୍ ମାନଙ୍କରେ ସବୁଥିରେ ଦିଆହେଉଛି କେବଳ ସିଲେକ୍ଟିଭ୍ କୋଶ୍ଚିନ୍, ଆମର କୋଶ୍ଚିନ୍ ୱିଥ୍ ଆନ୍ସର୍ ଦୁଇଟା ଯାକ ଯାଉଛି। ତେଣୁ ଧ୍ୟାନ ଦେଇକି ଦେଖ। ତେବେ କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ ବସ୍ତୁର? ପ୍ରୟାସ ଅର୍ଥ ଚେଷ୍ଟା। ତେବେ ଏଠି ଆମର ଆନ୍ସର୍ ଲେଖିଲେ ବିଷୟର ନାଁ ଲେଖିବ, ଲେଖକଙ୍କ ବା ପ୍ରାବନ୍ଧିକଙ୍କର ନାଁ ଲେଖିବ। ତାପରେ ଉତ୍ତରଟା ହେବ କ'ଣ ନା, ସମାଜରେ ଦୁଇ ପ୍ରକାର ଶ୍ରେଣୀର ଲୋକ ଦେଖାଯାଆନ୍ତି। ପ୍ରଥମ ଶ୍ରେଣୀର ଲୋକ ମନୁଷ୍ୟମାନେ, ପ୍ରଥମ ଶ୍ରେଣୀର ଲୋକ ବା ମନୁଷ୍ୟମାନେ ସାଧାରଣତଃ ସବୁ ବିଷୟବସ୍ତୁକୁ ଭୋଗ କରନ୍ତି। ବିଷୟବସ୍ତୁ ଭିତରେ ବିଭିନ୍ନ ବସ୍ତୁର, ଭୌତିକ ବସ୍ତୁ ଗୁଡ଼ିକର ତାଙ୍କ ପାଖକୁ ଯେଉଁ ଆସିଛି ବୈଜ୍ଞାନିକ ତଥ୍ୟ ଅନୁସାରେ, ସେ ବିଷୟରେ ତାଙ୍କର କିଛି ଜାଣିବାକୁ ମନ ବଳେ ନାହିଁ। ତେଣୁ ବର୍ତ୍ତମାନ ଏକ ପ୍ରକାର ଶ୍ରେଣୀର ଲୋକଙ୍କର ନିକଟରେ ଥିବା ବସ୍ତୁକୁ ଖାଲି ଦେଖିବା ଏବଂ ଉପଭୋଗ କରିବା ହେଇଥାଏ ମୂଳ, କିନ୍ତୁ ବସ୍ତୁର ତତ୍ତ୍ୱ ଜାଣିବାକୁ ସେମାନେ ଚେଷ୍ଟା କରିନଥାନ୍ତି। 2 ନମ୍ବର ପ୍ରଶ୍ନ, ଅପର ବା ଦ୍ୱିତୀୟ ଶ୍ରେଣୀର ମନୁଷ୍ୟଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହୁଏ? ସଂସାଧିତ ଅର୍ଥ ସାଧନ କରି ହୁଏ। ଆନ୍ସର ହେବ, ବିଷୟ ଆସିବ, ଲେଖକ ଆସିବ, ତାପରେ ଆନ୍ସର ହେବ, ଅପର ଶ୍ରେଣୀର ମନୁଷ୍ୟଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ହିଁ ସାଧିତ ହେଇପାରେ। ତେବେ ନାନାବିଧ ଉନ୍ନତିଟା ଏକ୍ଜାକ୍ଟ ୱାର୍ଡ଼ ଆନ୍ସରଟା, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ 3 ମାର୍କିଆ କୋଶ୍ଚିନ୍ରେ ତୁମେ ତାର ଭଲ ରକମ ପାଇଯିବ, ହଁ, ମାନେ ଡିଟେଲ ପୁରା ବିବରଣୀ ପାଇବ। ତେବେ 3 ନମ୍ବର କୋଶ୍ଚିନ୍, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଏଠି ମନୁଷ୍ୟତ୍ୱ ଅର୍ଥ ଯେଉଁଟା ଆମର ମାନବିକତା ଆମ ମନୁଷ୍ୟଙ୍କ ଠାରେ ରହିଛି, ସେଇଟା ହେଉଛି ମାନବର ପାଖରେ ଥାଏ, ସେଇଟା ହେଉଛି ମାନବିକତା ବା ମନୁଷ୍ୟଠାରେ ରହିଲେ ମନୁଷ୍ୟତ୍ୱ। ତେବେ ବିଷୟ ଲେଖିବ, ଲେଖକଙ୍କ ନାଁ ଲେଖିବ। ପ୍ରକୃତ ପକ୍ଷରେ କୌଣସି ବସ୍ତୁର ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ବସ୍ତୁତତ୍ତ୍ୱ ନିରୂପଣ କରିବା ପାଇଁ ଚେଷ୍ଟା କରିବା ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ତାପରେ 4 ନମ୍ବର ପ୍ରଶ୍ନ ହେଲା, ଶେଷୋକ୍ତ ବା ଦ୍ୱିତୀୟ ଶ୍ରେଣୀର ମନୁଷ୍ୟଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ କ'ଣ ଜଣାଯାଏ? ଏସବୁ ସେଇ 2 ମାର୍କିଆ କୋଶ୍ଚିନ୍। ତାର ବିଷୟ ଲେଖିବ ଏବଂ ଲେଖକ ମଧ୍ୟ ନାଁ ଲେଖିବ। ତାପରେ ଆନ୍ସରଟି ହେବ, ଶେଷୋକ୍ତ ବା ଅପର ଶ୍ରେଣୀର ମନୁଷ୍ୟଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ବୁଝାଯାଏ ଯେ ପ୍ରକୃତିସ୍ଥ, ପ୍ରକୃତିସ୍ଥର ଅର୍ଥ କ'ଣ ନା ପ୍ରକୃତିରେ ରହିଥିବା ମନୁଷ୍ୟ। ପ୍ରକୃତିରେ କେଉଁ ମନୁଷ୍ୟ ରହିପାରନ୍ତି? ମନୁଷ୍ୟର ମନ କାହାର ରହିପାରେ ପ୍ରକୃତିରେ ନା କେବଳ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କର ମନ ହିଁ ରହିପାରେ ପ୍ରକୃତିରେ ବା ସ୍ଥିର ହେଇପାରେ। ସେମାନଙ୍କର ମନ କ'ଣ ହେଇଥାଏ ନା ନିତ୍ୟ କ୍ରିୟାଶୀଳ। କ୍ରିୟାଶୀଳ ଅର୍ଥ କର୍ମ ତତ୍ପର, ଓବ୍ଲିକ୍ ଚିହ୍ନ ଦେଇ ଲେଖା ହେଇଛି କର୍ମ ତତ୍ପର। ତାପରେ 5 ନମ୍ବର କୋଶ୍ଚିନ୍ର ଆନ୍ସରଟା ଟିକେ ମାନେ ଠିକ୍ ରହିପାରିନି, ଯେଉଁଟାକି ଲାଷ୍ଟକୁ ମୁଁ ଲେଖିଛି। ମୁଁ ଏବେ କହୁଛି, ଶୁଣିଯାଅ ଭିଡ଼ିଓରୁ।
ଲାଷ୍ଟରେ ତାର ଫଟୋ ଅଛି, ପୁରା ପାଇଯିବ। 5 ନମ୍ବର କୋଶ୍ଚିନ୍ ହେଉଛି, ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସହିତ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହେବ? ତାର ବିଷୟ ଲେଖକ ପୂର୍ବ ଭଳି ଲେଖିବ। ତାର ଉତ୍ତର ହେବ କ'ଣ ଯେ ଅନନ୍ତ ଭବିଷ୍ୟତ, ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସହ ସମ୍ବନ୍ଧ ହେଲେ, ସମ୍ବନ୍ଧ ଯେତେବେଳେ ବିଚ୍ଛିନ୍ନ ହେଇଯାଏ, ସେତେବେଳେ ସିଏ ତାର ତା ଜୀବନର ମୂଲ୍ୟକୁ ସିଏ କିଛି ଜାଣିପାରେ ନାହିଁ, ତାର ଜୀବନର ମୂଲ୍ୟ କିଛି ରହି ନଥାଏ। ତାପରେ 6 ନମ୍ବର କୋଶ୍ଚିନ୍, ଅତୀତ ମାନବ ଜାତିର ରକ୍ତ ମାଂସରୁ କ'ଣ ଉଦ୍ଭୂତ ହୋଇଛି ବୋଲି କୁହାଯାଇଛି? ଉଦ୍ଭୂତ ଅର୍ଥ ଉତ୍ପନ୍ନ। ତେବେ ଏଠି ସେଇଭଳି ବିଷୟ ଲେଖିବ ଏବଂ ଲେଖକ ଲେଖିବ। ତାପରେ ଆନ୍ସର ହେବ, ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ କ'ଣ ଉତ୍ପନ୍ନ ହେଇଛି ନା ବର୍ତ୍ତମାନ ମାନବର ଉନ୍ନତି ହିଁ ସମ୍ଭବ ହେଇଛି। କାହିଁକି, କେମିତି ଆମେ ଜାଣିବା? ଏଇଟାକୁ ଆମେ ଧ୍ୟାନ ଦେଇକି ଦେଖିବା। ଆମର ଇତିହାସ ପୃଷ୍ଠାକୁ ଉନ୍ମୋଚନ କଲେ ଆମେ ଜାଣିବା, ଆମର ଯେଉଁ ଗାନ୍ଧୀଙ୍କ ଅମଳରୁ ସେ ଯେତେ କଷ୍ଟ କରିଥିଲେ ନୀରବରେ, କେତେ ଲୋକ ତାଙ୍କ ସାଙ୍ଗରେ ପଛରେ ଯାଇକି ଲବଣ ସତ୍ୟାଗ୍ରହଠୁ କେତେ ପ୍ରକାର ମାନେ ଅମାନ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ଯାହା କିଛି ସବୁ କରାଯାଇଛି, କେବଳ ମାନେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ଯେଉଁମାନେ ଦେଶପ୍ରେମୀ। ତେଣୁ ସେମାନେ ସେଇ ଯେଉଁ ଦେଶପ୍ରେମୀମାନେ ନୀରବରେ ତାଙ୍କର ଦେହକୁ ମାନେ ବିସର୍ଜନ କରିଛନ୍ତି ବା ଉତ୍ସର୍ଗ କରିଛନ୍ତି, ତାଙ୍କର ଚେଷ୍ଟାରୁ ଆମେ ବର୍ତ୍ତମାନ ମାନବମାନେ ଉନ୍ନତି କରିବାକୁ ସମର୍ଥ ହେଇପାରୁଛେ। ଆମର ଉନ୍ନତି ହିଁ ସମ୍ଭବ ହେଇଛି କେବଳ ଅତୀତ ମାନବ ଜାତିର ରକ୍ତ ମାଂସରୁ। 7 ନମ୍ବର କୋଶ୍ଚିନ୍, କେଉଁଠାରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବା ପ୍ରତ୍ୟକ୍ଷ ହୁଏ? କେଉଁଠାରେ ଅତୀତ ମାନବ ସମାଜର ଭାବରାଶି? ତେବେ ତାକୁ ଆମେ ପଢ଼ିବା, ଆନ୍ସରଟାକୁ ଦେଖିବା ଆମେ। ଆନ୍ସରଟା ହେଉଛି ବିଷୟ ଏବଂ ଇତିହାସ, ମାନେ ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର, ତାକୁ ଲେଖିବ। ଆନ୍ସରଟା ହେଉଛି ବର୍ତ୍ତମାନର ମାନବ ସମାଜର ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ, ନିହିତ ଅର୍ଥ ରହିଥିବାର ପ୍ରତ୍ୟକ୍ଷ ଅନୁଭୂତ ହୁଏ। ତେବେ ଏଠି ଆମକୁ ଦେଖିବାକୁ ପଡ଼ିବ କ'ଣ, ଯେଉଁ କଥା ପୂର୍ବ କୋଶ୍ଚିନ୍ରେ ବି ଯାଇଥିଲା, ମାନେ 6 ନମ୍ବର କୋଶ୍ଚିନ୍ରେ, ଅତୀତ ମାନବ ସମାଜର ଭାବରାଶି କେମିତି ରହିଲା ନା ଅତୀତ ମାନବ ସମାଜ ଦେଶପ୍ରେମୀ ଥିବାରୁ ଦେଶକୁ, ଦେଶମାତୃକାର ସେବା କରିବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ତେଣୁ ତାଙ୍କର ଭାବନା ରାଶି ସବୁ କ'ଣ ହେଇଛି ନା ବର୍ତ୍ତମାନ ମାନବ ସମାଜ ଦେହରେ ମାନେ ଅସ୍ଥି ମଜ୍ଜାଗତ ହେଇକି ରହିଯାଇଛି। ଆମେ ଏହାକୁ ପ୍ରତ୍ୟକ୍ଷ ଅନୁଭବ କରୁଛନ୍ତି। ତାପରେ 8 ନମ୍ବର କୋଶ୍ଚିନ୍, କାହାର ବିନାଶ ଅନିବାର୍ଯ୍ୟ, ମାନେ ନିହାତି ଦରକାର? ତେବେ କାହାର ବିନାଶ ନିଶ୍ଚିତ? ବିଷୟ ଲେଖକ ପରେ ସତ୍ୟ ସହ ଯାହାର ବିରୋଧ ତାର ବିନାଶ ସୁନିଶ୍ଚିତ। ତେବେ ଆମର ଯେଉଁ ନିରାଟ ସତ କଥା ରହିଛି, ସେ ସତ୍ୟକୁ ଯିଏ କାଟିବ, ଯାହା ଯିଏ ବିରୋଧ କରିବ, ତାର ହିଁ ବିନାଶ ସୁନିଶ୍ଚିତ। 9 ନମ୍ବର କୋଶ୍ଚିନ୍, ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଦର୍ଶନ କରେ? ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଅର୍ଥ ପାର୍ଥକ୍ୟ ବା ପୃଥକତା। ବିଷୟ ଲେଖକ ପରେ ଉତ୍ତର ଆସିବ, ଏଇ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବା ଦ୍ୱିତୀୟ ଶ୍ରେଣୀର ବା ଅପର ଶ୍ରେଣୀର ଚିନ୍ତାଶୀଳ ମନୁଷ୍ୟମାନେ ସର୍ବତ୍ର ଅର୍ଥ ସବୁଠାରେ ସବୁ ପ୍ରକାରର ସାମଞ୍ଜସ୍ୟକୁ ବା ପାର୍ଥକ୍ୟକୁ ଦର୍ଶନ କରିପାରନ୍ତି। ପୂର୍ବ ଭିଡ଼ିଓ ଯେତିକି ବୁଝେଇଥିଲି ଚାପ୍ଟର, ତାରି ଭିତରେ ଏତକ 9 ନମ୍ବର ଯାଏ କୋଶ୍ଚିନ୍। ତାପର ଚାପ୍ଟର ଠାରୁ ଆଉ ବୁଝେଇବିନି, ଟେକ୍ସଟ ବୁକ୍ ହେଲେ ବୁଝେଇବିନି। ଟେକ୍ସଟ ବୁକ୍ ବୁଝେଇବା ପାଇଁ ହେଲେ ପୁରା ଅଲଗା ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲକୁ ତୁମକୁ ଦେଖିବାକୁ ପଡ଼ିବ। ମୁଁ ଛାଡ଼ିବି ଲିଙ୍କ ତୁମମାନଙ୍କ ପାଖକୁ। ତୁମେମାନେ ଯେତେ ଅଧିକ ସଂଖ୍ୟାରେ ଯୋଗ ଦେବ, ସେଇ ଅନୁସାରେ ମୁଁ ଜାଣିବି ପିଲା ବହୁତ କମେଣ୍ଟ ଦେବ, ମୁଁ ଜାଣିବି ପିଲାମାନଙ୍କର ଏଇଠି ଡାଉଟ୍ ହେଲା କି ଏଇଟା କ୍ଲିଅର୍ ହେଲା ବୋଲିକି। ପ୍ରତ୍ୟେକଟି ପଦକ୍ଷେପରେ କମେଣ୍ଟ ଦିଅ।
10 ନମ୍ବର କୋଶ୍ଚିନ୍, ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ଉଭୟ କ'ଣ? ବିଷୟ ଲେଖକ ପରେ ଆନ୍ସରଟା ହେବ କ'ଣ? ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଅଟନ୍ତି। କାହିଁକି ନା ରାଜାଙ୍କର ଐଶ୍ୱର୍ଯ୍ୟଶାଳୀ, ଯେଉଁ ରାଜାଙ୍କ ପାଖେ ଐଶ୍ୱର୍ଯ୍ୟ ଭରପୁର ହେଇଛି, ମାନେ ପ୍ରାଚୁର୍ଯ୍ୟରେ, ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟରେ ଯେଉଁ ରାଜା ଭରି ମାନେ କ'ଣ କହିଛନ୍ତି, ଭରିକିରି ରହିଛନ୍ତି ଏବଂ ସେ ହିଁ କେବଳ ଦେଶକୁ ଶାସନ କରିପାରନ୍ତି, ପ୍ରଜାଙ୍କୁ ଶାସନ ଠିକ୍ ଭାବେ କରିପାରନ୍ତି ତାଙ୍କର ଶାସନ ଦଣ୍ଡ ଦ୍ୱାରା। ଆଉ ଦ୍ୱିତୀୟରେ କୃଷକ ମଧ୍ୟ ମାନେ ଦିନ ରାତି ପରିଶ୍ରମ କରି ଆମକୁ ଅନ୍ନ ପ୍ରଦାନ କରି ମାନବ ଜାତିକୁ ସେ ବଞ୍ଚେଇକି ରଖିପାରିଛି। ତେଣୁ ଉଭୟ ସମାଜର ଅଙ୍ଗ ଅଟନ୍ତି, ମାନେ ୟାକୁ ଛାଡ଼ିଦେଲେ ସମାଜ ତିଷ୍ଠି ପାରିବ ନାହିଁ ଏବଂ ଉଭୟ ସମାଜର ଉନ୍ନତିର ଉପଯୋଗୀ, ଏଇଟା ସୁନିଶ୍ଚିତ। 11 ନମ୍ବର ପ୍ରଶ୍ନ, ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କ'ଣ କହିଛନ୍ତି? ତେବେ ବିଷୟ ଲେଖକ ପରେ ଉତ୍ତର ହେବ, ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି ଯେ ପ୍ରଚଳିତ ଇତିହାସ ମାନେ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ। ତାର ଅର୍ଥ ବର୍ତ୍ତମାନ ଯେଉଁ ଇତିହାସ ସବୁ ଲେଖାଯାଉଛି ସେ ଇତିହାସର ମୂଲ୍ୟ ଏତେଟା କିଛି ନଥାଏ, ଯାହାଦ୍ୱାରା କି ତାର ସାରାଂଶର ଗଭୀରତା କିଛି ଆସେ ନାହିଁ, ଗଭୀରତା ତାର ଟୋଟାଲି ଶୂନ। ଯେଉଁଟାକି ଗାଁରେ ଯେଉଁ ମାନେ ସୃଷ୍ଟି ହେଉଥିବା ଗଳ୍ପ ଯେଉଁଭଳି ଆକାରର, ପ୍ରଚଳିତ ଇତିହାସର ଆକୃତି ହେଉଛି ସେଇଭଳି ବୋଲି ଜଣେ ପ୍ରସିଦ୍ଧ ପଣ୍ଡିତ ଏକଥା କହିଛନ୍ତି। ତାପରେ 12 ନମ୍ବର କୋଶ୍ଚିନ୍, କେଉଁ ପ୍ରାଚୀନ ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ତାର ବିଷୟ ଲେଖକ ଲେଖି ସାରିଲା ପରେ ଲେଖିବ, ପୁରାତନ ଆମର ଯେଉଁ ଅଛି ଖ୍ରୀଷ୍ଟିଆନ ଧର୍ମର ବାଇବେଲ ଏବଂ ଆମର ହିନ୍ଦୁ ଧର୍ମର ପ୍ରଚଳିତ ଯେଉଁ ବେଦ, ଚାରି ବେଦ, ସେ ହେଉଛି ପ୍ରାଚୀନ ଧର୍ମଶାସ୍ତ୍ର, ଯେଉଁଥିରେ କି ଐତିହାସିକ ସତ୍ୟ ଭରପୁର ହେଇକି ରହିଛି। ତାପରେ 13 ନମ୍ବର, ଦେଶ ଓ କାଳର ଇତିହାସ କେଉଁଠାରେ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇଅଛି? ଦେଶ ଓ କାଳର, ବିଭିନ୍ନ ଦେଶର ଏବଂ ବିଭିନ୍ନ କାଳର ଇତିହାସ କେଉଁଠାରେ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହେଇକି ରହିଛି? ଏଠି ବିଷୟ ଲେଖକ ପରେ ଆନ୍ସର ଆମେ ପାଇବା, ଭିନ୍ନ ଦେଶର ଓ ଭିନ୍ନ କାଳର ମନ୍ଦିର, ଗୃହ ଏବଂ ଖୋଦିତ ମୂର୍ତ୍ତି, ଅର୍ଥ ମାନେ ଖୋଳା ହେଇଥିବା ଯେଉଁ ମୂର୍ତ୍ତି ତଥା ଫଳକ ଆଦିରେ। ଫଳକ କେଉଁଟା ନା ଫଳକ ଆମେ ବୁଝିବା ଏଇଗୁଡ଼ିକ ଯେ ଆମର ଯେକୌଣସି ଅନୁଷ୍ଠାନକୁ ଗୋଟେ ମାନେ ଉଦ୍ଘାଟନ କରିବା ପାଇଁ ଆମର ଶାସକ ଦଳ ଯିଏ ଆମ ନିକଟକୁ ଯାହାଙ୍କୁ ଆମେ ଭଲ ପାଇକି ଆଣୁଛନ୍ତି, ମାନେ ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କରି ନାଁରେ ଫଳକଟା ଲେଖା ହେଇଥିବ, ସ୍କ୍ରିନ୍ ଗୋଟେ ମାନେ ପରଦା ଗୋଟେ ଆଢ଼ୁଆଳରେ ଦିଆହେଇଯାଇଥିବ। ସିଏ ଆସିବେ, ଫିତା କାଟିଲେ, ସେ ପରଦାଟାକୁ ଟେକିଲେ ପୁରା ମାନେ ସମସ୍ତେ ଜାଣିବେ ଉଜ୍ଜ୍ୱଳ ଅକ୍ଷରରେ ଏଇ ବ୍ୟକ୍ତିଙ୍କର, ଏଇ ଶାସକଙ୍କର ନାଁ ଏମିତି ରହିଛି। ଏଇଟା ହେଉଛି ଫଳକ। ତେବେ ଇତିହାସରେ ଅଛି ଏକଥା, ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ଭିନ୍ନ ଦେଶର ଭିନ୍ନ କାଳର ସେଇ ସେଇ ଦେଶର ଇତିହାସ ସବୁ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇ ରହିଛି। ତାପରେ 14 ନମ୍ବର କୋଶ୍ଚିନ୍, ବର୍ତ୍ତମାନ ଯୁଗର ଇତିହାସରେ କେଉଁ ପ୍ରୟୋଜନୀୟ ବିଷୟର ସମାବେଶ ହୋଇଛି? କୋଶ୍ଚିନ୍ଟା ଅର୍ଥ ବୁଝ ଆଗ। ବର୍ତ୍ତମାନ ଯୁଗର ଇତିହାସରେ ପ୍ରୟୋଜନୀୟ ବିଷୟ, ପ୍ରୟୋଜନୀୟ ହେଉଛି କ'ଣ ନା ପ୍ରୟୋଜନ ଯୋଗ୍ୟ, ପ୍ରୟୋଜନ ଯୋଗ୍ୟ ବିଷୟ ଗୁଡ଼ିକ ମାନେ କେଉଁ ପ୍ରୟୋଜନ ଯୋଗ୍ୟ ବିଷୟ ସବୁ ବର୍ତ୍ତମାନ ଯୁଗରେ ଏକାଠି ଲେଖା ହେଇଛି? ଆସିଲା ବିଷୟ ଲେଖିବ ଇତିହାସ, ତାପରେ ଲେଖକ ହେଲେ ବିଶ୍ୱନାଥ କର। ତାର ଉତ୍ତର ହେଉଛି, ବର୍ତ୍ତମାନ ଯୁଗର ଇତିହାସ କେଉଁଥିରେ ଅଛି ସବୁ ନା ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ, ଏ ସକଳ ପ୍ରକାର ପ୍ରୟୋଜନ ଯୋଗ୍ୟ ବିଷୟ ଗୁଡ଼ିକର ବର୍ତ୍ତମାନ ଯୁଗର ଇତିହାସରେ ମିଳିତ ହେବାର ଦେଖାଯାଏ। ତେବେ ଆମର କେଉଁ କେଉଁ ପ୍ରୟୋଜନୀୟ ବିଷୟ, ପ୍ରୟୋଜନୀୟ ବିଷୟ ମାନେ ଆବଶ୍ୟକ, ଆମର ଧର୍ମ ଦରକାର, ଆମର ନୀତି ଦରକାର, ଶିକ୍ଷା ଦରକାର, ଶିଳ୍ପ ମଧ୍ୟ ଦରକାର, ବାଣିଜ୍ୟ ମଧ୍ୟ ଦରକାର, ତା ସହିତ ସାହିତ୍ୟ ଏବଂ ବିଜ୍ଞାନ ମଧ୍ୟ ଆବଶ୍ୟକତା ରହିଛି। ଏସବୁ ଆମର ଆବଶ୍ୟକତା ଥିବାରୁ ଏଇସବୁ ବିଷୟ ଗୁଡ଼ିକ ଏକାଠି ହେଇଛି ବର୍ତ୍ତମାନ ଯୁଗର ଇତିହାସରେ। 15 ନମ୍ବର କୋଶ୍ଚିନ୍, କେଉଁଠାରେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ? କେଉଁଠାରେ ଦେଶ କାଳର ଦୂରତ୍ୱ ନଷ୍ଟ ହୁଏ? ବିଷୟ ଲେଖକ ପରେ ଉତ୍ତର ହେବ, ଯେତେବେଳେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡକୁ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଏବଂ ସର୍ବତ୍ର ସର୍ବମଙ୍ଗଳମୟ ବିଧାତାଙ୍କର ପ୍ରତ୍ୟକ୍ଷ ହସ୍ତକୁ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ, ସେତେବେଳେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ। ତେବେ ଏହି ସମ୍ବନ୍ଧୀୟ 15 ନମ୍ବର କୋଶ୍ଚିନ୍ ଭଳି ଆଉ ଗୋଟିଏ କୋଶ୍ଚିନ୍, ମାନେ ହୁଏତ ଏଇଟା 2 ମାର୍କ ପରେ ସେଇଟା 3 ମାର୍କରେ ରହିଛି, ତାକୁ ସେତେବେଳେ ଆହୁରି କ୍ଲିଅର କରିହେବ। ତେବେ ମନୁଷ୍ୟ ନିଜ ଭିତରେ ଯେତେବେଳେ ବ୍ରହ୍ମାଣ୍ଡକୁ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହେଇଥାଏ, ସବୁ ମଙ୍ଗଳମୟ ବିଧାତାଙ୍କର ପ୍ରତ୍ୟକ୍ଷ ହସ୍ତକୁ ସିଏ ଦର୍ଶନ କରିବାକୁ ସମର୍ଥ ହୁଏ। ତାକୁ ଦର୍ଶନ କରି ସିଏ ସ୍ତମ୍ଭିତ ମୋହିତ ହୋଇଯାଏ। ଯେତେବେଳେ ଯେଉଁ ବିଧାତାଙ୍କର ହସ୍ତକୁ ଦର୍ଶନ କରେ, ସେଇ ସମୟରେ ଦେଶ କାଳର ଦୂରତ୍ୱ ଆଉ ତା ପକ୍ଷରେ ତା ମନ ଭିତରେ କିଛି ଆଉ ସ୍ଥାନ ପାଏ ନାହିଁ, ନଷ୍ଟ ହୋଇଯାଏ। ତାପରେ 16 ନମ୍ବର କୋଶ୍ଚିନ୍। 16 ନମ୍ବର ହେଉଛି, ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ କ'ଣ ଦେଖି ସମୁଚିତ ଶିକ୍ଷା ଲାଭ କରନ୍ତି? ତେବେ ବିଷୟ ଏବଂ ଲେଖକ ପରେ ଚିନ୍ତାଶୀଳ, ମାନେ ଉତ୍ତରରେ ଆମେ ପାଇବା, ଚିନ୍ତାଶୀଳ ପାଠକମାନେ ଇତିହାସରେ ବର୍ଣ୍ଣିତ ସବୁ ପ୍ରକାର ଚିତ୍ର ସିଏ ଦେଖିପାରନ୍ତି। ସେଇ ଚିତ୍ରକୁ ନିଜ ଜୀବନ କାଳ ମଧ୍ୟରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ହେବାର ସେଇ ଯେଉଁ ପ୍ରତିବିମ୍ବକୁ ଦେଖି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରନ୍ତି। ତେବେ ଅର୍ଥ ଏଠି ବୁଝିବାକୁ ହେବ ଆମକୁ ପିଲାମାନେ କ'ଣ ଯେ ଆମେ ଯେଉଁ ପୋଥିଗତ ବିଦ୍ୟା ଗୁରୁଙ୍କ ପାଖରୁ ଅଧ୍ୟୟନ କରୁଛେ ବା ବହିରୁ ଅଧ୍ୟୟନ କରୁଛନ୍ତି, ସେ ବିଦ୍ୟା ସବୁ ଆମ ମନ ଭିତରେ ସ୍ଥାନ ପାଇଲା। ଆମେ ତାକୁ ଷ୍ଟୋର କରିବା କେମିତି? ବେଶୀ ଦିନ ଆମ ଭିତରେ ମନେ ରହିବ କେମିତି? ନା ଯଦି ଆମେ ତାକୁ ନିଜ ଜୀବନରେ ପ୍ରୟୋଗ କରିଦେବା ବା ଅନ୍ୟ କାହାକୁ ପ୍ରେରଣା ଦେବା, କିଏ ଯଦି ସେଇ କଥାକୁ ଯଦି ନିଜ ଜୀବନରେ କାର୍ଯ୍ୟକାରୀ କରେ, ତେବେ ସେଇଟା ହେଲା କ'ଣ ନା ପ୍ରାକ୍ଟିକାଲ ଟାଇପ୍ର। ତେବେ ଆମେ ଶିକ୍ଷା ଲାଭ କରିଛେ ଯେଉଁଟା, ସେଇଟା ଥିଓରି ସମ୍ଭବ। ତେଣୁ ଏଇଭଳି ମାତ୍ରାରେ ଏଠି ଦିଆହେଲା, ନିଜ ଜୀବନ କାଳରେ ଏବଂ ସମସାମୟିକ ସମାଜ ମଧ୍ୟରେ ଘଟୁଥିବା ପ୍ରତିବିମ୍ବକୁ ଦେଖିଲେ ସେଥିରୁ ସେ ସମୁଚିତ ଶିକ୍ଷା ଲାଭ କରିପାରେ। 17 ନମ୍ବର କୋଶ୍ଚିନ୍, ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ କ'ଣ ଅନୁଭବ କରିପାରିବେ? ବିଷୟ ଲେଖକ ପରେ ଉତ୍ତର ଆସିବ, ଇତିହାସ ଶିକ୍ଷା ପକ୍ଷରେ କିପରି ଉଲ୍ଲେଖଯୋଗ୍ୟ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଧ୍ୟାନ ଦେଇକି ଦେଖିବ। ଇତିହାସ ଶିକ୍ଷା ପକ୍ଷରେ କିପରି ଉପଯୋଗ୍ୟ, ପ୍ରୟୋଗଯୋଗ୍ୟ, ତାହାକୁ କେବଳ ବୁଦ୍ଧିମାନ ବ୍ୟକ୍ତିମାନେ ହିଁ ଅନୁଭବ କରିପାରିବେ। ସର୍ବସାଧାରଣ କେବେ ହେଲେ ଅନୁଭବ ଇତିହାସରୁ କରିପାରିବେ ନାହିଁ। 18 ନମ୍ବର, ସୁସନ୍ତାନ ଓ ସୁପିତାର କାର୍ଯ୍ୟ କ'ଣ? ତେବେ ଏଠି ବିଷୟ ଲେଖକ ପରେ ଆନ୍ସର ହେବ, ପୈତୃକ ଧନରାଶି ସଙ୍ଗେ ସ୍ୱ ଉପାର୍ଜିତ ସମ୍ପତ୍ତିକୁ ଯୋଗ କରିବା ବା ବଢ଼େଇବା ହିଁ ସୁସନ୍ତାନ ସୁପିତାର କାର୍ଯ୍ୟ। ନଚେତ୍ ଉଭୟଙ୍କ ପ୍ରତି କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧରେ ଭାଗି ହେବାକୁ ପଡ଼େ। ଯେହେତୁ ଆମକୁ ମାନେ ଆମେ ଯେହେତୁ ପୈତୃକ ସମ୍ପତ୍ତି, ଆମେ ସନ୍ତାନ ହିସାବରେ ପୈତୃକ ସମ୍ପତ୍ତିକୁ ଉପଭୋଗ କରୁଛନ୍ତି, ପୈତୃକ ସମ୍ପତ୍ତି ଉପଭୋଗ କରିବାରେ ଆମମାନଙ୍କର ମାନେ ଅଧିକାର ରହିଛି। ତଥାପି ସେଇ ସମ୍ପତ୍ତିକୁ ଆମର ଅର୍ଜିତ ଧନ ଦ୍ୱାରା କିଛି ବଢ଼େଇବା ଦରକାର। ନ ବଢ଼େଇଲେ ଆମକୁ ଅପରାଧରେ ଭାଗି ହେବାକୁ ପଡ଼େ। 19 ନମ୍ବର, ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି ଜ୍ଞାନ ଓ ବିଜ୍ଞାନ କାହା ହାତରେ ସମର୍ପିତ ହେବ? ଏଠି ସେମିତି ତାର ଉତ୍ତର ହେଉଛି, ବିଷୟ ଲେଖକ ପରେ ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି ଜ୍ଞାନ ଓ ବିଜ୍ଞାନ ସମସ୍ତ ଯୋଗ୍ୟତର ଜାତି ହାତରେ ସମର୍ପିତ ହେବ। ସମସ୍ତ ଯୋଗ୍ୟତର ଜାତି ହାତରେ ସମର୍ପିତ ହେବ। ଯେଉଁ ଜାତି ପ୍ରକୃତ ଯୋଗ୍ୟ ହେଇଥିବ, ତାରି ହାତରେ କ'ଣ ହେବ ନା ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି ଏବଂ ଜ୍ଞାନ ବିଜ୍ଞାନ ଏସବୁ ଗୁଡ଼ା ସମର୍ପିତ ହେବ। 20 ନମ୍ବର କୋଶ୍ଚିନ୍, ରୋମ ଓ ଭାରତ ଯାହା ରକ୍ଷା କରିପାରିଲା ନାହିଁ, ତାକୁ ରକ୍ଷା କରିବାକୁ କେଉଁ ଦେଶ ପ୍ରସ୍ତୁତ ଅଛନ୍ତି? ଏଠି ସେମିତି ବିଷୟ ଓ ଲେଖକକୁ ଲେଖି ସାରିଲା ପରେ, ଯେଉଁ ଦେଶ ଦ୍ୱାରା ମାନବ ଜାତିର କ୍ଷତି ନ ଘଟେ, ସେଇ ଦେଶ ଯୋଗ୍ୟତର ଜାତି ଅଟେ। ଧ୍ୟାନ ଦେଇକି ଦେଖ, ଯୋଗ୍ୟତର ଜାତି, ଯୋଗ୍ୟ, ସାଧାରଣ ଯୋଗ୍ୟ, ଯୋଗ୍ୟତର ଏବଂ ଯୋଗ୍ୟତମ, ଆମର ଯେଉଁ କମ୍ପାରେଟିଭ୍ ଡିଗ୍ରୀ ଅନୁସାରେ। ତେବେ ଜାତିଟା ଯୋଗ୍ୟ, ଖାଲି ଯୋଗ୍ୟ ହେଲେ ହେବନି, ଯୋଗ୍ୟତର ହେବା ଦରକାର। ତେଣୁ ମାନବ ଜାତିର ଯେଉଁ ଜାତି କ୍ଷତି ନ କରୁଥିବ, ସେଇଟା ହେଉଛି ଯୋଗ୍ୟତର ଜାତି। ତଦ୍ ବିପରୀତ ଅଯୋଗ୍ୟ। ତେବେ ରୋମ ଓ ଭାରତ ଯାହା ରକ୍ଷା କରିବାକୁ ଅସମର୍ଥ, ତାକୁ ରକ୍ଷା କରିବାକୁ ଇଂଲଣ୍ଡ ଓ ଆମେରିକା ଦେଶ ପ୍ରସ୍ତୁତ। ତାପରେ 21 ନମ୍ବର କୋଶ୍ଚିନ୍, ବିଧାତାର କାର୍ଯ୍ୟ କ'ଣ? ବିଧାତାର କାର୍ଯ୍ୟ କ'ଣ? ଏଥିରେ ବିଷୟ ଲେଖକ ପରେ, ଯେହେତୁ ବିଧାତା ଯୋଗ୍ୟତାକୁ ଦେଖି ଉଚ୍ଚ ଅଧିକାର ପ୍ରଦାନ କରନ୍ତି, କାରଣ ବିଧାତାଙ୍କର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ। ତେବେ ବିଧାତାର କାର୍ଯ୍ୟ ହେଉଛି ଏଇଆ। ଏବେ ଏଇଟା ହେଉଛି କ'ଣ ନା ଭଏସ୍ ଚେଞ୍ଜ କରିକି ଆନ୍ସରଟା ଲେଖିଦେଇଛି, ମୁଁ ସେଇଟାକୁ କ୍ଲିଅର କରିଦେଉଛି ଭିଡ଼ିଓରେ, ତୁମେ ଦେଖ, ମାନେ ଶୁଣ ତାକୁ ଠିକ୍ ସେ ଜାଣିବ ଯେ ବିଧାତା ଯେହେତୁ ଆମର ମାନେ ସୃଷ୍ଟିକୁ ପରିଚାଳନା କରୁଛନ୍ତି, ସେ ସୃଷ୍ଟି, ଆମର ସୃଷ୍ଟିର ଗୋଟିଏ ମୁଣ୍ଡ ବିଧାତାଙ୍କ ହାତରେ ରଖି ସେ ସୃଷ୍ଟିକି ସେ ଚଲାଉଛନ୍ତି। ସେ ସବୁଯାକ କାର୍ଯ୍ୟ ମାନେ ଯେଉଁ ବ୍ୟକ୍ତିକୁ ଯାହା ଦେଇଥାନ୍ତି, ତାର ଯୋଗ୍ୟତାକୁ ଦେଖିକିରି ପ୍ରଦାନ କରନ୍ତି। ଯୋଗ୍ୟତା ନଥିଲେ ବ୍ୟକ୍ତିକୁ ସିଏ କାର୍ଯ୍ୟ ଭାର ଗ୍ରହଣ କରିବା ପାଇଁ ବା ଉଚ୍ଚ ଅଧିକାର ପ୍ରଦାନ କରିନଥାନ୍ତି। ତେଣୁ ଏଠି ଉତ୍ତରଟା ହେବ କ'ଣ ନା ବିଧାତାର କାର୍ଯ୍ୟ ହେଉଛି ଯୋଗ୍ୟତା ଥିବା ବ୍ୟକ୍ତିକୁ ଉଚ୍ଚ ଅଧିକାର ସେ ପ୍ରଦାନ କରିବେ। ଏଇଟା ହେଉଛି ବିଧାତାଙ୍କର କାର୍ଯ୍ୟ। ତାଙ୍କ କାର୍ଯ୍ୟ ଯେମିତି ହେଲେ ସୁଚାରୁ ରୂପେ ସମ୍ପାଦନ ହେଇପାରିବ। ତାପରେ 22 ନମ୍ବର କୋଶ୍ଚିନ୍, ଯୋଗ୍ୟତାର ଲକ୍ଷଣ କ'ଣ? ତେବେ କେଉଁ ଯୋଗ୍ୟତା କହିଲେ ଆମେ କ'ଣ ବୁଝିବା? ବିଷୟ ଲେଖକଙ୍କ ପରେ ଉତ୍ତର ହେବ, ଯୋଗ୍ୟତାର ଲକ୍ଷଣ ହେଉଛି ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ବା ଶକ୍ତି ପ୍ରଭୃତି ହେଉଛି ଯୋଗ୍ୟତାର ଲକ୍ଷଣ। ଏଇ ଯୋଗ୍ୟତା ଗୁଡ଼ିକ କେଉଁମାନଙ୍କଠାରେ ଲକ୍ଷ୍ୟ କରାଯାଏ ନା ସେଇ ଦ୍ୱିତୀୟ ଶ୍ରେଣୀ, ଅପର ଶ୍ରେଣୀ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ବା ମନୁଷ୍ୟଙ୍କଠାରେ ହିଁ ଲକ୍ଷ୍ୟ କରାଯାଇଥାଏ। ସେଇମାନଙ୍କର ଯୋଗ୍ୟତା ଆସିପାରେ। 23 ନମ୍ବର କୋଶ୍ଚିନ୍, ପ୍ରତ୍ୟେକ ଜାତିର ଇତିହାସ କେଉଁ ସାକ୍ଷ୍ୟ ପ୍ରଦାନ କରୁଛି? ପ୍ରତ୍ୟେକ ଜାତିର ଇତିହାସ କେଉଁ ସାକ୍ଷ୍ୟ ପ୍ରଦାନ କରୁଛି? ବିଷୟ ଲେଖକ ପରେ, ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିନପାରେ। ଏଇଟା ହେଉଛି କେଉଁ ସାକ୍ଷୀ? ସାକ୍ଷୀଟା ହେଉଛି ଏଇଗୁଡ଼ିକ, ମାନେ ନୀତିହୀନ ଯିଏ ହେଇଥିବ ଏବଂ ଯେଉଁ ଜାତି ଉଦାର ହେଇନଥିବ, ସେ କଦାପି ସଭ୍ୟତାର ଉଚ୍ଚତମ ସୋପାନରେ ସେ କଦାପି ଆରୋହଣ କରିପାରିବ ନାହିଁ। ତେବେ ଜାତି ହିଁ ମାନେ ସଭ୍ୟତାର ରୂପରେଖ ବଦଳେଇ ଦେଇପାରେ। ଏଇଥିରୁ ଜାଣ, ମାନେ ତମେ ଇତିହାସ, ଏଇ ଯେଉଁ ଇତିହାସ ବହିରେ ତମର ଟେକ୍ସଟ ବୁକ୍ ଟେଷ୍ଟ ପ୍ରସଙ୍ଗରେ ପୁରା ଦିଆଯାଇଛି କ'ଣ ନା ଇତିହାସ ପ୍ରକୃତ ଜଣେ ବ୍ୟକ୍ତିକୁ ଅନୁଧ୍ୟାନ କଲେ ଯେମିତି ଯେଉଁ କାର୍ଯ୍ୟକଳାପ, ସେଭଳି ସମାଜକୁ ଅନୁଧ୍ୟାନ କଲେ ମଧ୍ୟ ସେଇଭଳି, ଯଥା ବ୍ୟକ୍ତି ତଥା ସମାଜ। ତେବେ ଏଠି ବ୍ୟକ୍ତିଠାରେ ନୀତି ନ ରହିଲେ ବା ବ୍ୟକ୍ତିଟି ଉଦାର ନ ହେଇଥିଲେ ସମାଜରେ ତାକୁ ତାର ଯେଉଁଭଳି ସ୍ଥାନ ଥାଏ, ଏଠି ମାନେ ଜାତିର ମଧ୍ୟ ସେଇଭଳି। ଯଦି ନୀତିହୀନ ଜାତି, ଅନୁଦାର ଜାତି ହୁଏ, ତେବେ ସଭ୍ୟତାର ଉଚ୍ଚତର ସୋପାନକୁ ସିଏ ଆରୋହଣ କରିପାରେ ନାହିଁ। ପ୍ରତ୍ୟକ୍ଷ ଜାତିର ଇତିହାସ ଏହି ସାକ୍ଷ୍ୟ ପ୍ରଦାନ କରୁଛି। 24 ନମ୍ବର କୋଶ୍ଚିନ୍, ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ଅଲଙ୍ଘନୀୟ, ଯାହାକି ଲଙ୍ଘନ ଯୋଗ୍ୟ ନୁହେଁ, ଯେଉଁ କର୍ତ୍ତବ୍ୟଟା ଲଙ୍ଘନ ଯୋଗ୍ୟ ନୁହେଁ ତାହା କ'ଣ? ଏଥିରେ ବିଷୟ ଆଉ ଲେଖକ। ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ସ୍ୱଜାତି ବତ୍ସଳର ଜାତି ପ୍ରତି ଅନୁରାଗ ଥିବା ବ୍ୟକ୍ତିର କର୍ତ୍ତବ୍ୟ, ଯାହା ଲଙ୍ଘନ ଯୋଗ୍ୟ ନୁହେଁ। ଏଠି କୁହାଗଲା ନିଜ ଜାତିର ବିଶେଷ ଭାବରେ ଶିକ୍ଷା କରିବା। ହଁ, ନିଜ ଜାତିର ଇତିହାସକୁ ଆମେ ଭଲ ଭାବରେ ଶିଖିବା, ପ୍ରତ୍ୟେକ ବ୍ୟକ୍ତି ହିଁଙ୍କର ନିତ୍ୟାନ୍ତ ମୁଖ୍ୟ କର୍ତ୍ତବ୍ୟ ହେବା ଉଚିତ। ନିଜ ଜାତି ବତ୍ସଳର ଜାତି ପ୍ରତି ଅନୁରାଗ ଥିବା, ମାନେ ଏଠି ପ୍ରତ୍ୟେକ ବ୍ୟକ୍ତିଙ୍କ କଥା ନ କରିକି କୋଶ୍ଚିନ୍ ଆସିଲା ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ପ୍ରତ୍ୟେକ ବ୍ୟକ୍ତି ନିଜର ଜାତିର ଇତିହାସକୁ ଜାଣିବା ଦରକାର। ତେବେ ଏଠି ଆସିଲା ନିଜ ଜାତିର ଇତିହାସକୁ ଶିକ୍ଷା କରିବା ସ୍ୱଜାତି ବତ୍ସଳର ବା ଜାତି ପ୍ରତି ଅନୁରାଗ ଥିବା ବ୍ୟକ୍ତିର ଏଇଟା ହିଁ ମୁଖ୍ୟ କର୍ତ୍ତବ୍ୟ, ଏହା ଲଙ୍ଘନ ଯୋଗ୍ୟ ନୁହେଁ। ଲାଷ୍ଟ କୋଶ୍ଚିନ୍ 25 ନମ୍ବର, କେଉଁଥିରୁ ହୃଦୟକୁ ରକ୍ଷା କରିବା? କେଉଁଥିରୁ ହୃଦୟକୁ ରକ୍ଷା କରିବା ସର୍ବତୋଭାବେ ବିଧେୟ, ସବୁ ପ୍ରକାରରେ ଉଚିତ? ଏଠି ବିଷୟ ଏବଂ ଲେଖକ ଲେଖି ସାରିଲା ପରେ ଉତ୍ତର ହେବ, ଆମର ଯେଉଁ ସାଧାରଣତଃ ବିଷୟକୁ ଭୋଗ କରୁଛନ୍ତି, ବସ୍ତୁକୁ ଭୋଗ କରୁଛନ୍ତି, ଅଥଚ ତାର ତତ୍ତ୍ୱ ବିଷୟରେ ମନ ବଳୁନାହିଁ ଆମର, ଆମମାନଙ୍କ ମନରେ କିଛି ସଂକୀର୍ଣ୍ଣତା ମନୋବୃତ୍ତି, ସଂକୀର୍ଣ୍ଣତା ଓ ଅନ୍ୟ ଜାତି ପ୍ରତି ଥିବା ଯେଉଁ ବିଦ୍ୱେଷ ଭାବ, ହଁ, ସେ ବିଦ୍ୱେଷରୁ ଆମର ହୃଦୟକୁ ରକ୍ଷା କରିବା ସର୍ବତୋଭାବେ ବିଧେୟ। ତାପରେ